ଦେଖ ଦେଖ ଦେଖ, ଚଢ଼ା ଚଢ଼ିଗଲା, ଚଢ଼ା ଚଢ଼ିଗଲା, ଚଢ଼ା ଚଢ଼ିଗଲା। ଘଣ୍ଟାଏ କାଳ ପୁରା, ଘଣ୍ଟାଏ କାଳ। କ'ଣ ସେ ଲାଟ୍ରିନ୍ ବାଥରୁମ୍ କରେ? ତୁ ତ ଝାଡ଼ା ବସୁ କ'ଣ, ମାନେ କ'ଣ କରୁ? ମାନେ ଝାଡ଼ା ବସିଲା ପୋଜ ଦେଖ ମୁଁ କେମିତି
ମାତେ।
କ'ଣ ହେଇଥିଲା ରାବଣ? କ'ଣ ହେଲା ରାବଣ? ଆଁ? ମାତେ, ମତେ ଡାକୁଛି ମାତେ। ମୁଁ ସୀତା ମାତେ, ଆମ ରାମ ଲକ୍ଷ୍ମଣ ନା କ'ଣ? ମୁଁ କିଛି ବୁଝିପାରୁନି।
ତମେ ପୁରା ଯଶୋଦା।
ଯଶୋଦା ମାତେ। କଣ ହେଲା ରାବଣ? ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର। ମାନସ ମଧୁ ବ୍ଲଗ୍ସ ତରଫରୁ ଆପଣମାନଙ୍କୁ ମୋର ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। କଥା କ'ଣ କି, ମୁଁ ସକାଳୁ ପରେ ଉଠି ସବୁ କାମ ସାରି, ନିଜେ ପୂଜାପୂଜି ସାରି, ସବୁ ତ କାମ ସାରି, ଏତେ କ'ଣ ପଖାଳି ହେବି ବା ସକାଳଟାରୁ ମୁଁ କାହିଁକି ଗଲେ ମୁଁ ଚିଡ଼ିଗଲେଣି। ସବୁ କାମ ସରିଲା ପରେ ସେ ଦୁଇଟାକ ଶୋଇଛନ୍ତି, ଏକ୍ସରସାଇଜ କରିବା ପାଇଁ ଯିବେ। ଡାକି ଡାକି ଉଠେ, କେଉଁ ପୁଅ ଯେ କେମିତି ଶୋଇଛି, ଆପଣମାନେ ଦେଖନ୍ତୁ ଟିକେ ଆଖି ହେଲେ, ତାପରେ ସେ ପୁଅକୁ ଦେଖନ୍ତୁ କେମିତି ସେ ଶୋଇଛନ୍ତି। ହନୁ, ପବନା, ମୁଣ୍ଡ ମାନେ ଚଢ଼ିଯିବା ପାଇଁ, ଚଢ଼ିଯିବ ଉପରେ, ଠିକ୍ ହେବ, ଠିକ୍। ଏରା ଉଠୁନା। ଆଁ ଉ ନା କୁ, ଏରା ଉଠୁନୁ ପବନା।
ସକାଳୁ ସକାଳୁ ଯଦି ଏଡ଼େ ବଡ଼ ପାଟିରେ ଯଦି ବହୁତ ତମେ ଡାକିବ, ମୋ କାନ
ଏରା ହନୁ, ଦେଖୁନା ସେ କ'ଣ ହଉଛି, କୋଉ ପକେଇ ସେ ଶୋଇଛି।
କାନ ଗିରି ଆମର ଫାଟିଯିବ ମୋ।
ହେଇବା ଆସି ଆଠ, ଏ ଦେଖ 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 ଦେଖ, ଚଢ଼ା ଚଢ଼ିଗଲା, ଚଢ଼ା ଚଢ଼ିଗଲା, ଚଢ଼ା ଚଢ଼ିଗଲା। ନଙ୍ଗଳା କରି ପକେଇ ଏକାଥରେ ଉଠିଯିବ।
କ'ଣ କହୁଛ?
ଏରା ହେଲାଣି ହାତୀ ଭଳିଆଟି।
ହଁ।
ଯାଉନ ଚାଲିବା ପାଇଁ।
ହଉ, ହାତୀ ପୁରା ଜଙ୍ଗଲ ରାଜା, ତମେ କଣ ଜାଣିପାରିବ?
ତୁ କଣ ଜଙ୍ଗଲ ରାଜା?
ଆଉ ଆମ ଘରର ରାଜା ମୁଁ।
ଦେଖ ସେ ହଲ ହଲ ହଉଛି, ଦେଖ ଘର ରାଜା ଦେଖ। ରେ ଉଠୁ, ତା ମୁହଁ କାଢିଲୁ।
କାମ।
ଟାଣେ ତା ମୁହଁ ଦେଖ।
ନା, ମୁଁ ଏବେ ମୁହଁ ଦେଖେଇ ପାରିବି।
କାହିଁକି ଦେଖେଇବ? ଲଜ୍ଜାବତୀ ନାରୀ ସିଏ, ଲଜ୍ଜାବତୀ ନାରୀ ସିଏ। ଦେଖନ୍ତୁ, ଏ ମୁହଁ ଦେଖେଇ ପାରିବ ନା? ମାନେ କ'ଣ ହଲ ହଲ ହଉଛି, ମୁହଁ ଦେଖେଇବନି? ତାର କ'ଣ ଦୋଷ ଥିବ ନା ମୁହଁ ଦେଖଉନି?
ମୁଁ ସକାଳେ କାଳେ ଦେଖାଏନି ମୁଁ।
ମାନେ ତୋ ନା କଣ ସୁନ୍ଦରିଆଟା? ହଁ।
ମୁଁ ଏକାଥରେ ଉଠିବି ତ ବାଥରୁମ୍ ପଶିବି।
ହଉ, ଉଠ।
ରେ ଉଠୁନୁ।
ଉଠିଯା, ଚାଲ ଯିବା ଆମର ଏକ୍ସରସାଇଜ କରିବା, ଚାଲ।
ଏକ୍ସରସାଇଜ ହବ ଆଜି?
ହଁ, ଆଜି ସବୁ ଷ୍ଟାର୍ଟ ହେଲା ବା। ଗରମ ପାଣି କରିଛ? ଗରମ ପାଣି ମହୁ। ସକାଳୁ ସକାଳୁ ଭୋର ଭୋରୁ କାହିଁ ଡାକିଲ? ସିଏ ତ ଉଠୁନି, ମତେ କ'ଣ କହୁଛ ତମେ ବୋଉ? ଆଁ, ଏ ତମେ କଣ ମୋ ଜ୍ୟାକେଟ ପିନ୍ଧିଛ ବୋଉ?
ହୁଁ।
ମୋ ଜ୍ୟାକେଟ କାହିଁ ପିନ୍ଧିଛ? ମୁଁ ଖୋଜୁଛି, ଯିବି ଏକ୍ସରସାଇଜ କରିବାକୁ।
କଣ ଜ୍ୟାକେଟ ପିନ୍ଧୁ ଏକ୍ସରସାଇଜ କରିବାକୁ ଯିବୁ?
ଶୀତ ହଉଛି ପରା।
ଇଏ କି ଅଭ୍ୟାସ?
ଶୀତ ହଉଛି।
ଶୀତ ହଉଛି, ମତେ ଶୀତ ହଉଛି, ମୁଁ ଆଉ ତ କାର ପିନ୍ଧିନି, ମୋରି ପୁଅର ପିନ୍ଧିଛି।
କାଇଁ, ଆଉ ଗୋଟେ ଜ୍ୟାକେଟ ଅଛି ବା।
ମତେ ପସନ୍ଦ ହଉନି।
ପସନ୍ଦ ହଉନି?
ନା, ବୋଦା ଭଳିଆ ଏମିତି ତା ଭିତରେ ମାନେ ମଇଁଷି ବଇଛି।
ସେଟା ଦିଲ୍ଲୀରୁ ମୁଁ ଆଣିଥିଲି, ତ ଏଇଟା ପିନ୍ଧିବା କଥା ନା ନାଇଁ?
ଏଟା ତ ଶୁଣୁ, ଗରମ ପାଣି ମହୁ ଥୋଇଲି, ସେଟା ପିଉନୁ କାହିଁକି? ତମେ ମତେ ଏଇଆ କରୁଛ।
ସକାଳୁ ସକାଳୁ।
ସକାଳେ ଆପଣ ରାତିରେ ପିଅନ୍ତି? ଭୋର ଉଠି।
ଟିକେ ଗୋଳା ଗୋଳା ଟିକେ।
ଗୋଳା ହେଇନି ଆଜି।
ସିଏ ହନୁ ପିଇ ସାଇଲାଣି, ତୁ ଗୋଳଉନୁ କଣ?
ତୁ ଡାକିଲୁନୁ ମତେ ଡକାୟତ।
ସବୁ ତ ଡକାୟତ ଚୋର, ଇଏ ଏକରେ ସାଧୁ। ଆଉ ସମସ୍ତେ ଡକାୟତ ଚୋର, ଇଏ ଏକରେ ସାଧୁ ହେଲା। କାହିଁ ପିଉଛୁ ସକାଳୁ ଗରମ ପାଣି ମୋ ଦର୍ଶକ ମାନଙ୍କୁ କହୁନୁ।
ଦର୍ଶନ କହୁଛି କି ସକାଳୁ ଗରମ ପାଣି ମହୁ ପିଇଲେ ଟିକେ ଝଡ଼ିବ। ବର୍ତ୍ତମାନ ଆମେ ଚାଲିଲୁ ଏକ୍ସରସାଇଜ କରିବାକୁ।
ସିଏ ହେଇଗଲାଣି ପୁରା ଆଉ ହାତୀ, ହନୁ ହେଇଗଲାଣି ଜଣେ ମଇଁଷି। ଆଉ ମତେ ତ ଦେଖୁଛନ୍ତି ମୁଁ ଯାହା ଆଉ ମଇଁଷିର ମା। ଆଉ ସ୍ୱାମୀ ଧିଅ ନାଗୁନି କାହିଁକି?
ଏଟା ଗୋଳେଇକି ଦେଇଥାନ୍ତ ନା ତମେ। ଆଗରେ ମହୁ ତଳେ ଅଛି, କଣ ତମେ ଦଉଛ?
ହାତ ହାତ ଅଣେଇକିରି ପିଆ। ନାକରେ।
ମହୁ କଣ ଏତେ ସବୁ ପଡେ ମୋ ଇଏରେ?
ପିଇ ଦେଇଥା।
ଟୋଟାଲି ଇଏ କର।
ମୁଁ ରାତିରୁ ଉଠି ମାନେ ମୋ ନିତ୍ୟକର୍ମ ସାରି, ତାପରେ ଠାକୁର ପୂଜା ସାରି, ତାପରେ ବାପାଙ୍କ ପାଇଁ ଚୂଡ଼ା 3 କିଲୋ ଭାଜି ଦେଖୁନ।
ସକାଳୁ ଉଠି ତମେ ମୁଣ୍ଡ କାହିଁ କୁଣ୍ଡାଅ ନାହିଁ? ଚୁଟି ଗୁଡା ବାଲାଇଟି ଭଳିଆ ଦେଖାଯାଉଛି। କାହିଁ କୁଣ୍ଡାଅନି?
କୋଉଠି ପଡୁନି।
ନାଇଁ, ପଡୁନି। ଏଟା କଣ?
ତୁ କାଇଁ ମୋ ଚୁଟି କେତେ ନଜର କରୁଛୁ? ମୁଁ କହୁଛୁ କିଛି କାମ ନାହିଁ, ନଜର କଲା। ଚୁଟି କୋଉଠି କାଇଁ ସୁଟ ହେଲା, କିଏ କାମ ଭିତରେ ଏହା ନଜର କଲା।
ଏ ହଁ। ଗାଧେଇଛ ଟି?
ନା, ମୁଁ ଗାଧେଇନି। ଅଗାଧା ଠାକୁର ପୂଜା କଲି, ଅଗାଧା ସବୁ କଲି।
ଏ ଆବେ ଯିବା ଏକ୍ସରସାଇଜ କରିବାକୁ।
ଚୁଡ଼ା ଭାଜିଲି।
ଘଣ୍ଟା ହେଲା ତାକୁ ଡାକିବ ବସିକି, ସିଏ ବୋଧେ ଯିବନି।
ଚା ଫା ପିଇବା ସିଆଡ଼େ ନା ସେମିତି?
ଗରମ ପାଣି ମହୁ ପିଇକିରି କୋଉ ଚା ଫା ପିଇବ?
ଚାହା ଫା ଫା ପୁଣି କଣ?
କେଜାଣି।
କିରେ,
ଚାଲ ଚାଲ, ଯିବା ଚାଲେ।
ରସୁଣ ଟିକେ ଘରେ ତୁ ପାଇବୁ, କଣ ଟିକେ ଘରେ ପାଇବୁ, ପିଆଜ ଟିକେ ପାଇବୁ।
ଘରେ ତ କେହି ନଥିଲେ, ମୁଁ ରୋଷେଇ ତ କେହି ହଉନଥିଲା, ଆଉ ଆଣି କଣ କରିବି?
କାଇଁ ଆଉ ଡାକି ଆଣି ରୋଷେଇ କଲନି?
କେଜାଣି। କାହାକୁ ଡାକିଥାନ୍ତୁ?
ଯାଉ ନା ତ ଧରି ଆଣିଥାନ୍ତ। ଯାଉ ସେଟା ମର୍ଣ୍ଣିଂ ୱାର୍କ ଯାଉ ବା ଧରି ଆଇଲୁ, ଆମ ଘରୁ ବୁଲି ଆସା ନେଇ ଆସ ମା, ରୋଷେଇ ବାସ କରି ଘରକୁ ଯା।
ତାପରେ କହିଥାନ୍ତା ଦିଅ ଦେ, ଚାଲ ଚାଲ ଚାଲ।
ଚାଲ, ଦିନ ହେଇଗଲା।
ଦିନ ହେଇଗଲା। ତତେ 5ଟା ବେଳକୁ ଡାକୁଛି ବସିକି, ତୁ ବସିବୁ ଲାଟିନ୍ ଲାଟିନ୍ ଭିତରେ।
5ଟା ବେଳକୁ ବୋଉ, ମୁଁ ତାକୁ ଡାକିଲି।
ହଁ।
ମୁଁ ତାକୁ ଡାକିଲି 4ଟା 29ରେ।
ତାପରେ ଶୋଇପଇଲୁ ତୁ ଲାଟିନ୍ ଭିତରେ। ଘଣ୍ଟାଟା ହେଲା, କଣ କରୁଛୁ କହିଲ ସବୁବେଳେ?
ଏଇ, ସେ ଲାଟ୍ରିନ୍ ଭିତରେ କଣ କରୁଛୁ?
ଲାଟ୍ରିନ୍ ଭିତରେ ମୁଁ ଫୋନଟା ନେଇଗଲେ ମୁଁ।
ଫୋନଟା ନେଇଗଲା, କଣ ଦେଖୁଛୁ ଫୋନରେ?
ଜାଣିବା।
ଆଁ?
ଫୋନଟା ମୁଁ ଫିଲ୍ମ ଦେଖେ।
ଫୋନ ଭିତରେ କଣ ଦେଖୁଛୁ?
ସେଗୁଡ଼ା କିଛି ଦେଖେ।
ଆଉ କଣ ଦେଖୁଛୁ କଣ?
ଫିଲ୍ମ, ମୋର କ୍ରିକେଟ ହେଲେ।
ପେଲେ ପେଲେ କଣ?
ଫିଲ୍ମ ନା।
ଓ, ଫିଲ୍ମ କି ଗଲେ ପେଲେ।
ମାନେ ଗୋଟେ ଘଣ୍ଟା ସିଏ ରହିବ ଲାଟିନ୍ ଭିତରେ, କଣ ସେ କରେ ଭଗବାନ ଜାଣେ।
ଫିଲ୍ମରେ କଣ ଏ ଯୋଉ ଲଭ ସିନ୍ ମାନେ ଦେଖୁ ନା କଣ?
ନା, ମୋର ସବୁ ଆକ୍ସନ ପସନ୍ଦ।
କଣ ଆକ୍ସନ ପୋଷଣ?
ଆକ୍ସନ ପସନ୍ଦ।
ଆକ୍ସନ ପସନ୍ଦ କଣ?
ମାଡ଼ଗୋଳ।
ମାଡ଼ଗୋଳ। ତୁ ଏଇଆ ଦେଖୁଛୁ ଲେଟିନ୍ ଘରେ ପଶିକିରି। ସମେତ ଦର୍ଶକ ବନ୍ଧୁ ଶୁଣୁଥାନ୍ତୁ, ସେ ଲେଟିନ୍ ଘରେ ହନୁ ପଶିକିରି ଆକ୍ସନ ଆକ୍ସନ ପୋଷଣ।
ଆକ୍ସନ ପସନ୍ଦ ପସନ୍ଦ।
ଆକ୍ସନ ପସନ୍ଦ ଦେଖୁଛି ସବୁ ସେ ଫିଲ୍ମ।
କ୍ରିକେଟ ଫିକେଟ ସବୁ ଦେଖେ।
କି ତା ଭିତରେ ଆଉ କଣ ଦେଖୁଛି କିଏ ଜାଣୁଛି। ଘଣ୍ଟାଏ କାଳ, ପୁରା ଘଣ୍ଟାଏ କାଳ କଣ ସେ ଲାଟ୍ରିନ୍ ବାଥରୁମ୍ କରେ? ତୁ ତ ଝାଡ଼ା ବସୁ କଣ, ମାନେ କଣ କରୁ? ମାନେ ଝାଡ଼ା ବସିଲା ପୋଜ ଦେଖ, ମୁଁ କେମିତି ବଇଛି ନା କଣ, ନା କାହାକୁ ସେ ଦେଖାଏ, ନା କାହାକୁ ସେ ଦେଖାଏ ମୁଁ ଝାଡ଼ା ବସି ଦେଖ କଣ, ମୁଁ ତା ଜାଣି। କାଲି ଗୋଟେ ନଗେଇଦେଲେ କ୍ୟାମେରା ହବ, କ୍ୟାମେରା ପାଇଁ ପଇସା ନାହିଁ। ଇଏ ତ ତେଲ ଟାଙ୍ଗିରି ବେପାରୀ ତ ଅଣ୍ଡା ବେପାରୀ।
ଆମେ ଯାଉଛୁ exercise। ଆଉ exercise କରିକି ଆସେ।
ପଇସା ତ ଅଭାବ, ପଇସା ତ ନାହିଁ, ଆଉ କ୍ୟାମେରା ହଁ ଲଗେଇବି କଣ କରୁଛି? ମୁଁ ଫୁଟାଣି ଆଉ।
ହଉ ଚାଲ, ହେଇଯିବ, ଚାଲ exercise।
ହଉ ହଉ ହଉ, ତାହେଲେ ମହୁ ଛାଡ଼ିକିରି
ଆମେ ଯାଉଛୁ।
ମୋର ଇଚ୍ଛା।
ଏରେ ହେଇ।
ଦିନ ହେଇଗଲା।
ଏ ଦିନ ଯିବା।
ଚାଲ, ଚା ଫା ପିଇ ଦେଇ ପଳେଇ ଆସିବା।
ଆଁ?
ନା, ବୋଉ ପାଟି କରିବ।
ତୋର ଝାଳ ଯୋଉ ବୋହିବନି।
ଯାଇ ଠିଆ ହେବା ଚା ଦୋକାନରେ ଅଧଘଣ୍ଟା ଗପିଆ, ପଳେଇ ଆସିବା ଚାଲିକି ଆଇଲୁ ଆଉ ପାଣି ଟିକେ ଛିଞ୍ଚି ଦେବା ମୁହଁରେ।
ତୋତେ 5ଟା ବେଳେ ଡାକିଲି ଯିବା ପାଇଁ, ତୁ ବସିକି ନାଟ ଦେଖିବୁ।
5ଟା? ତତେ ମୁଁ 4ଟା 29ରେ ଡାକିଲି।
ତାପରେ ତୁ କଣ କରୁଛୁ? ଯଦି ମତେ ତୁ ମୁଁ ଶୋଇଲି, ତାହେଲେ ତୁ ଗଲୁନି, ଝାଡ଼ା ଗଲୁନି?
ଶୋଇଲୁ?
ତୁ ତ ଝାଡ଼ା ଯିବୁ 5:30ରେ ନା, କଥାବାର୍ତ୍ତା କରିବୁ ବସିକି।
ତୁ ଶୋଇପଡ଼ିଲୁ, ସେଠୁ ମୁଁ ଶୋଇପଡ଼ିଲି ଆଉ।
ଦେଖନ୍ତୁ ଦର୍ଶକ ବନ୍ଧୁ, ସକାଳ ଭୋର ମାନେ ଭୋର ଭୋର ଦିନ ହେଇଗଲାଣି ବୋଲି ଲାଜ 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 ମାଡ଼ିବ ବୋଲି ଆମେ ଯାଉନା।
ନା, ତଥାପି ଲୋକ ଯାଉଛନ୍ତି। ଚାଲ, ଯିବା ଚାଲ। ପୁଣି ପଳେଇବା। କୁହୁଡ଼ି ପଡ଼ିଛି, ଅନ୍ଧାରିଆ ଦେଖାଯାଉଛି।
ଯିବା ତ? ହଁ, ଚାଲ।
ନା, ଯିବାନି।
ଆଁ? କେତେ ପରେ କଥାବାର୍ତ୍ତା କରୁଛୁ।
ଝିଅ ପିଲା ଲାଜ ମାଡ଼ିବ। ଦିନ ହେଲେ ସହଜ ମୋଟା ମୋଟା ସେ କହିବେ କୋଡ଼ିଆ ଗୁରା ଉଠୁଛନ୍ତି ଦିନ 10ଟା, ଯାଉଛନ୍ତି ଏକ୍ସରସାଇଜ କରି।
ମେନ୍ ହେଲା ଆମକୁ ଏପଟ ଏରିଆରେ ଚିହ୍ନି ଦେଇଛନ୍ତି ତ, ଆଉ ଗଲା ମାନେ ଅସୁବିଧା ହେବ। ସମସ୍ତେ କହିବେ ମାନସ ଭାଇ କ'ଣ ଏତେ ମୋଟା, ହନୁ ଭାଇ କ'ଣ ସତରେ ଏତେ ମୋଟା?
ନା।
ସେଥିପାଇଁ ଲାଜ ଲାଗୁଛି ଆଉ।
ସାଇ ମନ୍ଦିର ପାଖରେ ଯିବା, ଚାହାଟା ପିଇ।
ନାଇଁ, ସାଇ ମନ୍ଦିର ପାଖରେ ମୁଁ ପିଇବିନି। ନାଇଁ ନାଇଁ।
ସେଠି
ନାଇଁ, କାଚ ନାଇଁ, ଆଉ ସେଠି ଚିହ୍ନିଛନ୍ତି, ତୁ ଆଇଲୁ। ନାଇଁ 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 ନାଇଁ, ତୁ I ଦୋକାନ।
ସେଲିବ୍ରିଟିଟା ଆଉ। ଚିହ୍ନିଛନ୍ତି ମତେ।
କୁଜି ସେଲିବ୍ରିଟି ମୁଁ ଆଉ।
ଚାଲ, ଛକରୁ ପିଇକି ଆସିବା ଚାଲ।
ଏ ଛକ ଛକ ଲୋକ ପାଉ ଲୋକ। ନାଇଁ ନାଇଁ ନାଇଁ।
ନା, କାହିଁ ଘରୁ ବାହାରୁଛୁ ତୁ?
ବର୍ତ୍ତମାନ ଏବେ ଚାହାଟା ପିଇ ଦେଇକି ଯିବୁ, ତାପରେ ଦେଖିବା କ'ଣ ହେଉଛି। ହଁ, ସାଙ୍ଗେ ଚାହା ଦେଲ ଦୁଇଟା, କାଚରେ ଦେବ।
800 ଟଙ୍କା ଆଉ। ହଁ, ପାଣି।
ମୋ ସହିତ ନିଜେ ଚାହା ପିଇଦେଲେ।
250 ଟଙ୍କା।
ଚାହା ଅର୍ଡ଼ର ହେଲା, ଚାହା ସବୁ ତାକୁ ସକାଳୁ ସକାଳୁ ଏତେ ଭୋକ, ଆରସା ପିଠା ଖାଇଲାଣି। ସେରେ ମହୁ ଆଉ କ'ଣ ଗରମ ପାଣି ପିଇକି ଆଇଲା। ମହୁ ଗରମ ପାଣି ପରେ ଅଧଘଣ୍ଟା କି 45 ମିନିଟ୍ ଖାଇବା କଥା ନୁହଁ ତ, ତଥାପି ତାର ଖିଆ ହେଲାଣି। ଆରସା ପିଠା ଯୋଉଠି ସିଏ ମାନେ ନାଳ ବୋହିଲା ତାର ଆଉ।
ଦର୍ଶକ ବନ୍ଧୁ, ଆରସା ପିଠାଟା ଏତେ ବଢ଼ିଆ ଲାଗେ, ଆଉ ଖାସ କରି ଯେଉଁ ଏମିତି ଯେଉଁ ଚିତ୍ର ବିଚିତ୍ର ହେଇନି କି, ବଢ଼ିଆ ଲାଗେ ଆରସା।
ଚିତ୍ର ବିଚିତ୍ର, ସେଟା ଧଳା ରାଶି ପଡ଼ିଛି, ଚିତ୍ର ବିଚିତ୍ର।
ବୋଉ କହିବ ନା।
ହୁଁ, ତୁ ଚାଲୁନୁ, ଭିଡ଼ିଓ ତ ରହିଲା, ବୋଉ ଦେଖିବେ ୟୁଟ୍ୟୁବରେ ଆଉ।
ନା।
ଚାଲ ଚାଲ, ସୋଦା ହବ।
ହାଁ।
ସୋଦା ହବ।
ସୁଧା ବହି ହବ କ'ଣ ତୁ କହିପାରିବୁ?
10 ମିନିଟ୍ ବି ହେଇନି, ଚାଲି ଆସି ଶୋଇଗଲା।
ବୋଉ।
ଆସିଗଲୁ ଚାଲିକି ମାତେ।
କଣ ହେଇଥିଲା ରାବଣ?
କଣ ହେଲା ରାବଣ? ଆଁ? ମାତେ ମତେ ଡାକୁଛି ମାତେ, ମୁଁ କଣ ସୀତା ମାତେ, ତମ ରାମ ଲକ୍ଷ୍ମଣ ନା କଣ? ମୁଁ କିଛି ବୁଝିପାରୁନି।
ତମେ ପୁରା ଯଶୋଦା।
ଯଶୋଦା ଡାକିଲେ ମାତେ, ପୁଣି କଣ ହେଲା ରାବଣ?
ଚାଲିକି ଆଇଲୁ ପୁରା, କିନ୍ତୁ ଝାଳ ବୋଇଲାନି।
କଣ?
କୁହୁଡ଼ି ପଡିଛି ତ।
ଚାଲିଗଲେ ମୁଁ କଣ କରିବି? କ୍ଷୀର ଖାଇବ?
ହଁ, ନାଇଁ।
ଏ ଦେଖ, ଚିନ୍ତା କର। ଆ ନମନା ଆୟା, ଆ ଆ, ଠିଆ, ଠିଆ।
ନା ନା, ଯୋଉ ଫ୍ଲୋରରେ ହଁଟା ବାହାରିଗଲା।
ଫ୍ଲୋରରେ ବାହାରିଗଲା।
ପରିବାର ନ ଜାଣିକି ମାଙ୍କୁ କଣ ସବୁ। ସେ ମାଣ୍ଡିଆ ତୁ ପ୍ୟାକିଂ କରୁନୁ।
କଣ ହବ?
ମାଣ୍ଡିଆ କଣ হয়?
ମାଣ୍ଡିଆ କୁଆଡେ ଯିବ କି?
ମୋ ବାପା କତିକି, ବଡ କତିକି।
କିଏ ଯିବ ନେଇକି?
ବସ ପଟେ ନବ, ତମକୁ ନବା ପାଇଁ।
ନାଇଁ, ମୋର ବି ଯିବାର ଅଛି।
କୋଉଦିନ?
10 ତାରିଖ।
ଆଉ କଣ ନା, ତୁ ଚାଲାଖିଆ କଥା।
ତା ବାହାଘର, ମୋ ସାଙ୍ଗଟା ବାହାଘର, ମୁଁ ଯିବିନି?
ଅଣ୍ଡା ବିକିବ କିଏ? ଜାଣିପାରୁନୁ କି?
ତେଲ ଟାଙ୍କି ଚାକିରି ତୁ ଆଳୁ ବେପାର କରିବୁ।
ହଁ।
ତୁ ଅଣ୍ଡା କହୁଛୁ, ଆଳୁ ବେପାର। ତା ମାଲିକ ପୁଣି କାଲି ମତେ ଫୋନ କରି କହୁଥିଲେ, କହିଲେ କଣ କରିବା?
କିଏ କହିଲେ?
ଆଁ?
ମାଲିକ କହିଲେ? ଆଉ କଣ ନା, ଏ ମିଛ କଥା ଗୁଡା କୁହନି।
ମାଲିକ ମୁଁ ରିକ୍ୱେଷ୍ଟ କରିଥିଲି।
ହଁ।
କହିଲି କଣ କରିବା ଆଉ, ଯାହା ତ ପିଲା ଲୋକ ଯାଇଥିଲା 10 ଦିନ ମୋ କତି, ଆଉ ତ କୁଆଡେ ବୁଲିବା ପାଇଁ ଯାଇନଥିଲା, ଆଉ ତାକୁ ଚାକିରିଟା ଦିଅ, ଆଉ ଯାହା 10-15 ହଜାର ଆଉଥିଲା ନା ନାଇଁ, କୋଉଠୁ ଆସିବ 15,000?
ସିଏ ମାଲିକ କଥା କାହିଁ କହୁଛ?
ମାଲିକ ଚୁନା ଲଗେଇବା ଲୋକ ସିଏ।
ତମେ ମତେ କହୁଛ।
ଆଉ ତୁ ଫାଇନାଲ ଆଳୁ ବେପାର କରିବୁ?
ହଁ, ମୁଁ ଗୋଟେ ଯାହା ବେପାର କରିବି। ଆଉ ଯେ ତମ ବାପାକୁ ଆଗେ ଫୋନ ଲଗେଇଲ ନାଗା।
ନା ନାଇଁ, ମୁଁ ମାମୁଁ ଘର ଯିବାର ଅଛି, ନେଇଯିବି ସବୁ।
ନାଇଁ ନାଇଁ, ତୁ ନା ନାଇଁ, ମାମୁଁ ଘର ଯିବା ଯିବି ନାହିଁ, ଏପଟେ ଅସୁବିଧା କଥା ତ ମାମୁଁ ଘର।
କେଇଥର ମାମୁଁ ଘରକୁ ଯିବ?
କେ ଜାଣିବା।
ଏବେ ଯାଇ ଆଇଥିଲ ଟି?
ଜାଣିପାରୁନୁ ବୋଲି।
ତାହେଲେ ତ ମାମୁଁ ଘର ଆଉ।
ଶନିବାର କୋଉଦିନ?
ଶନି ଏ ଶନିବାର ଗଲା, ଆର ଶନିବାର ସରିବ।
ତାର ଆଇଁଷ ଆସିବନି ଆଜି?
ବୋଉ, କଣ ଆଇଁଷ ଖାଇପାରିବୁନି ଆମେ?
ଛାଡ଼ ଖାଇବା।
ମେଳା ଚାଲୁଛି ଟି, ଶନି ମେଳା। ହ୍ୟାଲୋ, କିଏ ବା ବାପା ନା କିଏ? ବାପା ପ୍ରଣାମ।
ୟଙ୍ଗ ଶୁଭୁଛି।
ସୁଦାମ କହୁଛି ତମ ଟୋନ କଣ ୟଙ୍ଗ ଶୁଭୁଛି। ଆଉ ସେ ଆଉ ମାଣ୍ଡିଆ ପଠେଇବି ଟି? ମୁଁ କହିଲି ମାଣ୍ଡିଆ ପଠେଇବି ଟି? ତିନି ଭାଗ କରି ପଠଉଛି, ତମ ପୋଡ଼ାରେ ତମ ନାଁ ଲେଖିଦେବି। କାଇଁ ବାପ ଝିଅରେ ବାଡ଼ିଆ ବାଡ଼ି ହବ? ନାଁ ଲେଖିଦେଲେ ଯେ ଯାହା ରଶ୍ମିତା ତା ପୁଡ଼ା ସିଏ ନେବ, ପୁଷ୍ପିତା ତା ପୁଡ଼ା ସିଏ ନେବ।
ପୁଷ୍ପିତା ଲେଖିବନି।
ଆଉ ଆଉ ଗଜିଆ ଶୋଇ ତାଙ୍କ ପୁଡ଼ିଆ ସିଏ ନେବେ।
ନେପାଳୀ ମାନେ ଲେଖିବ।
ମୋ ବାପା ନା ଧଇଲେ ଟିକେ ଗଜିଆ ଶୋଇ, ବାପା ହସନ୍ତି, ଖୁସି ହେଇଯାଆନ୍ତି। ଗଜିଆ ସ୍ୱାଇଁ ବ୍ୟାକେଟ ରାଜୀବ ଲୋଚନ ସ୍ୱାଇଁ। ରାଜୀବ ଲୋଚନ ସ୍ୱାଇଁ ତମର କିଏ ମା ଦେଇଥିଲା ନା ବାପା ଦେଇଥିଲା ବା?
ମନେ ଅଛି ନା?
ମଲା ମନେ ନାହିଁ। ମୋ ନା ତମ ଉର୍ବଶୀ ତମେ ଦେଇଥିଲ ଟି? ହଁ, ଆଉ ତମର ସେ ବାପା କି ତମ ମା ଦେଇଥିବ, ପୁଣି ମନେ ନାହିଁ କଣ ତମର?
ଉର୍ବଶୀ କଣ ଦେଖିକି ଦେଇଥିଲ?
ସେତେବେଳେ ତ ମୂର୍ଖ, ସେତେବେଳେ ତ ତମ ବାପାର ବାପାଙ୍କ ବାପା ବୋଉ ମାନେ ପୁରା ମୂର୍ଖ, ସୁପର ମୂର୍ଖ ଥିଲେ ସବୁ, ପାଠ ସାଠ ପଢୁନଥିଲେ ହେଲା। କଥା ବାପା କଥା କହିଲା କଣ କାଟୁଛି ତମକୁ ନା କଣ?
ନାଇଁ, ଉର୍ବଶୀ କଣ ଦେଖି ଦେଇଥିଲେ?
ହେଲେ ବାପା ମୋ ନା ଉର୍ବଶୀ ଦେଖି କଣ ଦେଇଥିଲେ? ମୁଁ ସୁନ୍ଦରୀ ବିଲିଟି ହସିଲା କାଇଁ?
ଜେଜେ ବି ହସିଲେ।
ଏ ମାନା ହସୁଛି। ତା ତେଲ ଟାଙ୍କିରୁ ଚାକିରି ପଳେଇଲା ବା ଏ ମାନାର। ହଁ, ସମସ୍ତଙ୍କୁ ଲୁଚାଇ ମୁଁ ହଉଛି ବଡ଼ ବିଜନେସ୍ ବାଲା। ମୁଁ ତାର ପର୍ଦ୍ଦା ଖୋଲି ଦେଇଥିଲି। ତେଲ ଟାଙ୍କିରେ ଚାକିରି କରୁଛି, ନୟାପଲ୍ଲୀ ତେଲ ଟାଙ୍କିରେ। ଯାଇଥିଲା କୋରାପୁଟ, ମୋ ପାଖେ 10 ଦିନ ରହିକିରି ଆଇଲା। ଜାଣିଲ, ସେ ମାଲିକ ମନା କଲା, କହିଲା ଆଉ ମାନସ ଆମ ଦୋକାନକୁ ଆସିବନି ଆଉ। ବୁଝିଲେ କଣ ହେଲା ବାପା, ଯାହା ହେଇଛି ହେଇଛି ନା ନାଇଁ?
ଆମ ଦୋକାନକୁ ଆସିବନି ଦେଖ।
ଦୋକାନ ବୋଲେ ସେ ମୁଁ ସେ ତେଲ ଟାଙ୍କି କଥା କହୁଛି, ସେ ତେଲ ଟାଙ୍କିଟା ଦୋକାନ ନୁହଁ କି? ଆଉ କ'ଣ? ଆରେ ସେ ଗୋଟେ ବିଜନେସ୍ ନା ନାଇଁ? ଆଉ କ'ଣ ତାକୁ ତେଲ କ'ଣ ଇଣ୍ଡିଆନ କହିବ ନା ଅଏଲ କହିବ? ଜାଣିଲ, ଫାଇନାଲ ସେ ବର୍ତ୍ତମାନ ଆଳୁ ବେପାର କରିବ।
ନା, ଭଲ ଆଳୁ ବେପାର ତ ନଗଦ ନାରାୟଣ, ଅସୁବିଧା କଣ?
ମାଟି ଆଳୁ।
ପୁଣି ମାଟି ଆଳୁ।
ମାଟି ଆଳୁ।
ଇଏ ହନୁ କରୁଛି। ହଁ, ଯାହାହେଲେ 2 ପଇସା ଘରକୁ ଆସିବା କଥା, ଆଉ କ'ଣ? ତମେ ଖାଇଲଣି?
ଯଦି ଆଇଁଷ ଆସିବ ନା ଆସିବନି? ମୁଁ ଯାଉଛି ଆଇଁଷ ଆଣିକି ଆସିବି। ଆଇଁଷ ଆସିବନି?
ଆଇଁଷ ପୁରା ଶନିମେଳା ସରିନି ଟି? ଶନିମେଳା ଏଇଟା ଏ ପାଳିକି ହବ, କାଲିକି ହବ, ଚାରି ପାଳି।
କଦଳୀ ଖାଇବା ମନା।
ତମେ କଦଳୀ ଖାଇବ?
ଆଇଁଷ କଥା କହୁଛ, ଆଇଁଷ ଖାଇପାରିବନି ସିଏ ଦହି।
ହେଲେ ମୁଁ ପୁରା ଏଣେ କହିଲି ଆଇଁଷ ଖାଇପାରିବନି, ଆଉ କଦଳୀ ଖାଇ ତମେ ଏମିତି କଣ ଚଢି ଯାଉଛ କଣ? ଏଇଟା କଣ ଦେଖାଯାଉଛି? ଇଏ କଣ?
ଯାଅ।
ତମେ ଖାଇନ?
କଣ?
କଣ?
ଖାଇସାରିଲେ ସେମିତି।
ଆଉ କଦଳୀ କଣ ଖାଇବ? ତାପରେ କଦଳୀ ଖାଇବ?
ଖାଇଥାନ୍ତେ ନା ଆଉ।
କାନ୍ଦିଲା କାହିଁକି? କାନ୍ଦନି। ଗଲୁ କଦଳୀ ଆଣିବୁ, ଯା ଯା ଯା, କଦଳୀ ଆଣିବୁ ଯା, ସେ ରଖେଇ ଥୋଇଦେବେନି।
ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ। ତ ଭିଡ଼ିଓଟି ଆଜି ପାଇଁ ଏତିକି, କାହିଁକିନା ମମି ତ ଜାଣିଛନ୍ତି। ଆଉ ତାପରେ ଗାଧେଇ ପାଧେଇ ଆମେ ଆମର ଆଉ ଯେଝା କାମରେ ଯଦି ନ ଯିବା, ଯଦି ପୁଣି କ୍ୟାମେରା ଏମିତି ମମି ହଲେଇବି, ତାହେଲେ କ୍ୟାମେରାଟା ଆଜି ମୋର ଭଙ୍ଗା ହେଇଯିବ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ କଥା ଶୁଣନ୍ତୁ, କାଲି ଆପଣମାନଙ୍କୁ ଧମାକାଦାର ଭିଡ଼ିଓ ହିଁ ଆଣିକି ଆସୁଛି, କାହିଁକି ନା କାଲି ମୁଁ ଯାଉଛି ଝିଅ ଘରକୁ। ଆମେ 2 ଦିନ ହେଲା ଆସିଲୁଣୁ। ଝିଅ ରାଗ ଅଭିମାନ ସବୁ କିଛି କରିଛି, ଯାଇନି ତା ପାଖକୁ। କାଲି ଆପଣମାନଙ୍କୁ ନେଇଯିବି ପୁରା ଧମାକାଦାର ଭିଡ଼ିଓ। ଆଜି ପାଇଁ ଏତିକି ରହୁଛି, ନମସ୍କାର, ଜୟ ଜଗନ୍ନାଥ।